ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଦୀପ ସାର୍। ଆଜି ତ ଅଲରେଡି ସମସ୍ତେ ଜାଣିଯିବଣି ଯେ ବ୍ୟାକ୍ରୁ ଥମ୍ବନେଲରୁ ଦେଖିକି ଜାଣିଯିବଣି ନା OSSC ଯେଉଁ LTR ର 2025 ମସିହାରେ ଆସିଥିବା 100% ମାନେ 20 out of 20 questions copy paste from Career Time by Pradeep Panda ସାର୍ଙ୍କ ଦ୍ୱାରା ଯେଉଁ କ୍ୟାରିୟର ଟାଇମ୍ ୟୁଟ୍ୟୁବ ଚ୍ୟାନେଲ ଅଛି, ତା ଦେହରୁ ପୁରା 20 out of 20 କ୍ୱେଶ୍ଚନକୁ ପ୍ରଦୀପ ସାର୍ଙ୍କର ମାନେ ବାରମ୍ବାର ବାରମ୍ବାର ସେଇ ଟାଇପର କ୍ୱେଶ୍ଚନକୁ ହାଉ ମେନି ଟାଇମ୍ସ ରିପିଟ୍ କରୁଛନ୍ତି, ତାର ଏକ ଛୋଟ ଝଲକ ଆଜି ଆମେ ଦେଖିବା ତାର। ଆଉ ତା ସହିତ ଆମେ ଆଜି କିଛି ଜାଣିବା ଯେ ଆକ୍ଚୁଆଲି ଏକ୍ସପିରିଏନ୍ସ ଟିଚରଙ୍କର ରୋଲ କଣ, ମାନେ କମ୍ପିଟେଟିଭ ଦୁନିଆରେ ଗୋଟେ ଏକ୍ସପିରିଏନ୍ସ ଟିଚରର, ଗୋଟେ ଏକ୍ସପର୍ଟ ଟିଚରର ରୋଲ କଣ, ସେ ବିଷୟରେ ବି ଆମେ ତା ଭିତରେ ବି ଜାଣିବା କିଛିଟା। ଦେଖ, ଏଗେନ୍ ମୁଁ ଲେଖୁଛି, again proved experience beat others। ଦେଖିପାରୁଥିବ 15 ଇୟର୍ସ ର ପ୍ଲସ୍ ର ଏକ୍ସପିରିଏନ୍ସ ପ୍ରଦୀପ ସାର୍ ରହିଛନ୍ତି। ଅଦର ୟୁଟ୍ୟୁବର, ଅଦର ଇନଷ୍ଟିଟ୍ୟୁସନ, ଗୋଟିଏ ଜିନିଷ ମନେ ରଖିଥିବ, ଯେତେ ସାରା ଆଜିକା ଡେଟ୍ରେ ଇନଷ୍ଟିଟ୍ୟୁସନ ଦେଖୁନ ନା ଓଡ଼ିଶା ମାର୍କେଟରେ, ଯେତେ ସାରା ଏଜୁଟେକ୍ ଦେଖ କି ତୁମମାନଙ୍କର ବା ନର୍ମାଲ ଇନଷ୍ଟିଟ୍ୟୁସନ ମାନଙ୍କୁ ଦେଖ, ବଡ ବଡ ଇନଷ୍ଟିଟ୍ୟୁସନ ମାନଙ୍କୁ ଦେଖ, ସବୁ କଣ ଅଛନ୍ତି ନା ତିଆରି ହେଇଛନ୍ତି ଏଇ ଏକ୍ସପିରିଏନ୍ସ ଟିଚର ମାନଙ୍କର ନଲେଜକୁ ୟୁଜ କରିକି। ଆଉ ଏଇ ଏକ୍ସପିରିଏନ୍ସ ଟିଚର ମାନଙ୍କର ନଲେଜକୁ ବ୍ୟବହାର କରିକି ଆଉ ୟୁଜ କରିକି ସେମାନେ ଆଜି ବଡ ବଡ ପାହାଡରେ ଯାଇକି ପହଞ୍ଚି ପାରୁଛନ୍ତି। ସେଟା ତୁମମାନେ ଉଣା ଅଧିକ ଜାଣିଥିବ। ଓକେ, ସେସବୁ ବିଷୟରେ ତ ଆମେ ଯିବାନି, କାହିଁକି ନା କଣ୍ଟ୍ରୋଭର୍ସି ହେଇଯିବ। ଓକେ, ଆଜି କିଛିଟା ଦେଖିବା ପାଇଁ ଚାହୁଁଛି। ଦେଖ, ଆରେ 1 ନମ୍ବର କ୍ୱେଶ୍ଚନ ଆସିଥିଲା, a man sold two steel chairs for ₹500 each. One he gained 20 percentage and on the other, this type of this part is the your question paper, ମୋର ପରୀକ୍ଷାରେ ଆସିଥିବା କ୍ୱେଶ୍ଚନ ପେପର, ଆଉ this part is the my practice section, ଯୋଉଟା ମୁଁ ବାରମ୍ବାର ତୁମମାନଙ୍କୁ ପ୍ରାକ୍ଟିସ କରି ଆସୁଥିଲି ସେମାନଙ୍କର କ୍ଲାସରେ। ଦେଖିଦିଅ, ଏଠି ଥିବା ସିମିଲାର, ଗୋଟେକୁ ସେ 20% ଲାଭରେ ବିକିଥିଲା ବେଳେ ଗୋଟେକୁ 12% କ୍ଷତିରେ ବିକୁଛି। Then find his overall gain or loss percentage. ଇଏ ଦେଖ, Mohit sold an item, ମୁଁ କେତେଟା ଭେରାଇଟିର, Mohit sold an item to at a 10 percentage profit. They've sold that item, that item ମତଲବ ସେମ୍ ଆର୍ଟିକଲ ହେଇଗଲା, ଟୁ ଆର୍ଟିକଲ ହଉଛି 10 percentage loss. Then find his overall gain or loss. A man gain, a man, ଇଏ ହେଲା ମୋର ଫଣ୍ଡାମେଣ୍ଟାଲ କ୍ଲାସ ର question. A man sells two articles for ₹1200,000 each. If he sells one, the gain 20 percentage and other at 20% loss, then what is the gain or loss percentage? ଏଠି ଦେଖ, ଡିଫରେନ୍ସ ସେମ୍ ସେମ୍ ଅଛି, ତା ସହିତ ଡିଫରେନ୍ସ ବି ଅଛି। ଦେଖିଦିଅ ଟିକେ ଡିଫରେନ୍ସ ପ୍ରାଇସ ର। A shopkeeper sells two articles 5000 each. He sells one at 20 percentage, he the 16.25 percentage loss. ଦେଖ, ତୁମେ ମାନେ ଭାବୁଥିବ same same, but same with different all variety ର କ୍ୱେଶ୍ଚନ କେମିତି ମୁଁ ବିଟ୍ ବାଇ ବିଟ୍ କ୍ୱେଶ୍ଚନ କୁ ଡିସ୍କସନ କରିଛି। ଦେଖିଦିଅ ଖାଲି ଭଲିକି ଦେଖ। ଏଠି ଦେଖ, ଓନ୍ଲି ଟୁ ଆର୍ଟିକଲ, ଟୁ ଆର୍ଟିକଲ କୁ ମୁଁ ବୁଝେଇ ନାହିଁ, ଥ୍ରୀ ଆର୍ଟିକଲ କୁ ନେଇକି। ଇଏ ମୋର ଫଣ୍ଡାମେଣ୍ଟାଲ କ୍ଲାସ, ତୁମାନେ ଆଜି ବି ଯାଇକି ସେ କ୍ୱେଶ୍ଚନ ସେ ମୋର କ୍ୟାରିୟର ଟାଇମ ର ପ୍ଲେଲିଷ୍ଟ ମଧ୍ୟକୁ ଯାଇକି ପ୍ରଫିଟ ଆଣ୍ଡ ଲସ୍ ର ବାହାର କରିପାରିବ। ଇଏ ତୁମମାନଙ୍କୁ କ୍ୱେଶ୍ଚନ ମିଳିପାରିବ 100%, ଇଏ ମୁଁ ପ୍ରୁଫ ଦେଖାଇ ପାରୁଛି। 2 ନମ୍ବର କ୍ୱେଶ୍ଚନ ଆସିଥିଲା କଣ? A sum of money lent out at a simple interest amount ₹720 after 2 years and ₹1020 after a further period of 5 years. ଇଏ ଥିଲା। ଦେନ୍ ସମ୍ ଟି କେତେ, ଦେନ୍ ରେଟ୍ ଟି କେତେ, ଦେନ୍ ପ୍ରିନ୍ସିପାଲ ଟି କେତେ, ଇଏ ଥିଲା। ଏଠି ଦେଖ, ପ୍ରିନ୍ସିପାଲ ଆମାଉଣ୍ଟ ଅଫ 944 ଟଙ୍କା 3 ବର୍ଷରେ ଆଣ୍ଡ 1040 ଟଙ୍କା 5 ବର୍ଷରେ। If each sum was invested at the same principal, same simple interest, what is the principal? ତାହେଲେ ଏଠି ପ୍ରିନ୍ସିପାଲ ଟି କେତେ? ଇଏ ଗୋଟେ example. Again, a sum of money invested at a certain rate of simple interest per annum amount to ₹24,500 in 8 years and 32,000 in 13 years, then find the sum. Sum ମତଲବ ପ୍ରିନ୍ସିପାଲ। ଦେଖିପାରୁଛ ତ, ଏଇଭଳି ମୁଁ କେତେ ଟାଇମ୍ସ ବୁଝେଇଛି। ଇଏ ଆସିଲା ଆଭରେଜ ଚାପ୍ଟର question. The average score of the boys in an examination in a school is 71, that of the girls is 73. The average score of the class in that exam is 71.8. Allegation mixture, just simple level question. ଏଠି ଦେଖ, the average of weight of 100 student, ଏଠି 100 student ଦେଇ ଦେଇଛି, ତାପରେ କପି ପାଷ୍ଟ ପଢି ସାରା ଜାଣିଯିବ। The in a class, ଏବେ ଦେଖ, in a total that of 71 point in a class ହେଲା 46. The weight of the boys and girls is 50 and 40 kg. Then what is the difference between the number of, ଏଠି ମାଗିଲା ରେସିଓ, ଏଠି ମାଗିଲା 100 ଦେଇ ଦେଇଥିବା ଯୋଗୁ ନମ୍ବର ଅଫ ପିଲାଙ୍କର ଡିଫରେନ୍ସ କେତେ। Again, the average salary of a skilled employee in a firm is 520 and that of the unskilled employee is 420. If the average salary of the both the groups is 500, then what is the similar ନା question? ଆମେ ଆକୁ କୋଉ ପ୍ରକାର କହିପାରିବା? ଏଇଟାକୁ ଆମେ ସିମିଲାର କହିବା ନା ଆଉ କଣ, ଆକୁ ଆଉ କଣ କହିପାରିବା? ସିମିଲାର ନା କାର୍ବନ କପି, ପୁରା କପି ପେଷ୍ଟ। ଏଇ ହେଲା ହଉଛି ମୋର ସିମିଲାର। ଇଏ ହେଲା ହଉଛି ମୋ କ୍ଲାସରେ ପଢେଇବା ଷ୍ଟ୍ରକ୍ଚର ଅନୁସାରେ ପାଠ। ଦେଖ, each and every 20 out of 20, 20ରୁ 20ଟି ଯାକ କ୍ୱେଶ୍ଚନ ମୋର ପୁରା କପି ପେଷ୍ଟ ଆଉ ସିମିଲାର ଭେରାଇଟିର କ୍ୱେଶ୍ଚନ ଆସିଛି ତୁମମାନଙ୍କର ଏକ୍ସାମରେ। ପ୍ରୁଫ, ପୁରା ପ୍ରୁଫ ସହିତ ମୁଁ ଦେଖାଉଛି। Class A has a student twice that of class B.
ମାନେ କ୍ଲାସ ଏ ବି ର ରେସିଓ ଟି ମତେ ଦେଲା, ଜାଣିପାରୁଥିବ। After 20 student in to the class A and the 30 student from the class B, to the total number of student in both the class is 140. Here is the in a farm the ratio of the, ସେଠି indirect ଭାବେ ରେସିଓ ଦେଇଛି, ଏଠି ଡାଇରେକ୍ଟ ରେସିଓ ଦେଲା। Male female ratio officer is in the ratio 4:7. If 40 male officer and 100 female officers shifted to the farm, then the ratio ଏଠି ରେସିଓ ଆକାର ଦେଇଛି, ଏଠି ଦେଲା ଟୋଟାଲ ଆକାର ଦେଲା। ଓକେ, ତାପରେ in a school the number of boys and girls were in the ratio 5:7. 8 more boys were admitted during the session. New ratio of the this one ହେଇଗଲା। Okay, again is ଆକୁ similar, how much should be the added to each of the 7 and 9 so that ratio became ଏତିକି। ଇଏ ହେଲା ତମମାନଙ୍କର ଇଏ ରେସିଓ ଫର୍ମ ରେ ମୁଁ ପଢେଇଥିଲି, ଏଠି ନମ୍ବର ଫର୍ମ ରେ ରେସିଓ ଟାକୁ ନ ଦେଇକି ସେ ନମ୍ବର ରେ ଦେଇ ଦେଇଛି, 140 ଦେଇ ଦେଇଛି। ଏତିକି ହେଲା ଡିଫରେନ୍ସ। ଓକେ, କ୍ଲିୟର? ଇଏ ଥିଲା ତମମାନଙ୍କର। ଏଗେନ୍ ଆହୁରି ଗୋଟେ ସେଇ କ୍ୱେଶ୍ଚନ ଉପରେ ଦେଖ, ଚାରିଟା ମୁଁ similar question. How much should be added to the 7 and 9 so that ratio became 13 is to, may be repeat ହେଇଯାଇଛି। ଓକେ, ତା ସହିତ ମୁଁ କହି ରଖୁଛି, ମୋର ବି ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଡାଟା ଇଣ୍ଟରପ୍ରିଟେସନ ଟାର୍ଗେଟ ବ୍ୟାଚ୍ 2025 CGL ପାଇଁ ଟାର୍ଗେଟ ବ୍ୟାଚ୍ ରହିଛି। ଯଦି ତୁମମାନେ ଚାହିଁବ ଅନଲାଇନ ବ୍ୟାଚ୍ କରିବା ପାଇଁ, ମାତ୍ର 999, 1000 ର ଡିଆଇ। ଆଉ ଡିଆଇ ରେ ମୁଁ କଣ କଣ ଚାପ୍ଟର ବେସ୍ କରୁଛି ସମସ୍ତଙ୍କୁ ଦେଖିପାରିବ। ଟେବୁଲେସନ 4 ଆୱାର୍ସ କ୍ଲାସ ନେବି, ବାର ଗ୍ରାଫ 4 ଆୱାର୍ସ ର, ପାଇ ଚାର୍ଟ 4 ଆୱାର୍ସ ର, ମିକ୍ସ ଗ୍ରାଫ 4 ଆୱାର୍ସ, ଡାଟା ମିସିଂ ଗ୍ରାଫ 4 ଆୱାର୍ସ ର, ରାଡାର ଗ୍ରାଫ 4 ଆୱାର୍ସ ର, ଟ୍ରାଇଙ୍ଗୁଲାର ବେସ୍ ଗ୍ରାଫ 2 ଆୱାର୍ସ ର ନେବି କ୍ଲାସ, କ୍ୟାସଲେଟ 8 ଆୱାର୍ସ ର, ସେଟ୍ ଥିଓରି ଭେନ୍ ଡାଇଗ୍ରାମ 4 ଆୱାର୍ସ ର, ଲଜିକାଲ ଡିଆଇ 6 ଆୱାର୍ସ ର, ଟପିକ ୱାଇଜ ଡିଆଇ 10 ଆୱାର୍ସ ର, ଡାଟା ଇଣ୍ଟରପ୍ରିଟେସନ 4 ଆୱାର୍ସ। ଇଏ ସବୁ ମିଶେଇକି ମୋର 100 ଆୱାର୍ସ ର କୋର୍ସ ରହିବ। ଆଉ ୱିଥ୍ 15 ଇୟର ଏକ୍ସପିରିଏନ୍ସ ର ଫ୍ୟାକଲ୍ଟି ହିସାବରେ ମୁଁ ତୁମମାନଙ୍କ ପାଖରୁ ଏଇ ମାତ୍ର ଚାର୍ଜ ରଖିଛି 1000 ଚାର୍ଜ। ଆଉ ଯୋଉମାନେ ଅଫଲାଇନ କରିବା ପାଇଁ ଚାହୁଁଛ, ଅଫଲାଇନ ରେ ବି ଭୁବନେଶ୍ୱର ଉପରେ ବି ମୋର ଅଫଲାଇନ ସେଣ୍ଟର ଅଛି। ଯୋଉମାନେ ଚାହିଁଲେ ଅଫଲାଇନ ସେଣ୍ଟରରେ ବି ଆସିକି ଜଏନ୍ କରିବା। ବୋଥ ଆରିଥମେଟିକ ବ୍ୟାଚ୍ ଆଉ କଣ ହଉଛି ନା ଡାଟା ଇଣ୍ଟରପ୍ରିଟେସନ ବ୍ୟାଚ୍ ପାଇଁ ସମସ୍ତେ ବି, ଇଭିନ୍ ଫଣ୍ଡାମେଣ୍ଟାଲ ବ୍ୟାଚ୍ ପାଇଁ ଏଠି ତ ଅଲରେଡି ପ୍ରାଇସ୍ ମେନସନ ଅଛି। ଅନଲାଇନ ପାଇଁ ପ୍ରାଇସ୍, ଅଫଲାଇନ ପ୍ରାଇସ୍ ପାଇଁ ପ୍ରାଇସ୍। ଓକେ, ତା ସହିତ ଆଉ ଗୋଟେ ଜିନିଷ ମୁଁ କହି ରଖୁଛି, ମୁଁ ତ ଯିବି 20 ଆଉଟ୍ ଅଫ୍ 20 କ୍ୱେଶ୍ଚନ କୁ ମୁଁ ପ୍ରୁଭ କରିକି ଦେଖେଇବି କେମିତି ମୁଁ ପ୍ରାକ୍ଟିସ କରାଉଛି ବୋଲିକି। ରିଡ୍ କର। What student will gain from Pradeep sir? ଏଟାକୁ ହେଡିଂ ରୁ ପଢି ସାରିବନି ସମସ୍ତେ। ପ୍ରଦୀପ ସାରଙ୍କ ପାଖରୁ ଷ୍ଟୁଡେଣ୍ଟ ମାନେ କଣ ପାଆନ୍ତି ଦେଖିବା। ଇମ୍ପ୍ରୁଭ ସ୍କୋର ଆଣ୍ଡ ରାଙ୍କ। ତୁମାନେ ବିଭିନ୍ନ ପ୍ରକାର ପ୍ଲାଟଫର୍ମରୁ ପ୍ରାକ୍ଟିସ କରୁଥିବ, ଟେକ୍ସଟ ବୁକ୍ କିଏ ଦଉଛି, କିଏ ଗାଇଡର ରୁ ଦଉଛି, କିଏ ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମ ଅଛି। ସେଇ ପ୍ଲାଟଫର୍ମରୁ ଆମେ ମାନେ କଣ କରୁଛେ ନା ଆମେ ଟେଷ୍ଟ ଦଉଛୁ। ସେ ଟେଷ୍ଟର ସ୍କୋର କେମିତି ବଢିବ? ସେମାନେ ସିନା ଟେଷ୍ଟ ବିକି ଦଉଛନ୍ତି, ବଟ ବିକିବା ପରେ ସେ ତାକୁ କେମିତି ମାନେ ୟୁଜ କରାଯିବ, ପ୍ରପର ୱେରେ କେମିତି ଗାଇଡ କରାଯିବ, ସେ ଗାଇଡାନ୍ସ ପ୍ରଦୀପ ସାର୍ ହିଁ ପ୍ରୋଭାଇଡ କରନ୍ତି। Okay, better understanding of concept, ମାନେ କନସେପ୍ଟଟାକୁ କେମିତି ଆମେ ଇଜିଲି କନସେପ୍ଟ କ୍ଲିୟର ହବା। ମିନ୍ସ ଏକ ନମ୍ବର କ୍ୱେଶ୍ଚନରେ ପ୍ରୁଭ କରିକି ଦେଖେଇକି ଆସିଲି। ତୁମାନେ ପଢିଲ କଣ ନା ପରୀକ୍ଷାରେ ଆସିଲା ଦୁଇଟା ସିମିଲାର କ୍ୱେଶ୍ଚନକୁ ମୋର ଏତିକି ଏତିକି ପ୍ରାଇସରେ ବିକିଛି। ମୁଁ ସେଠି ସେମ୍ ପ୍ରାଇସ୍, ସେମ୍ ପରସେଣ୍ଟେଜରେ ବି ଏକ୍ସାମ୍ପଲ ଦେଇଛି, ଡିଫରେଣ୍ଟ ପରସେଣ୍ଟେଜରେ ବି ଏକ୍ସାମ୍ପଲ ଦେଇଛି। ଇଭିନ୍ ଟୁ ଆର୍ଟିକଲ ତୁମେ ପଢିଥିଲ, ମୁଁ ସେଠି ଥ୍ରୀ ଆର୍ଟିକଲ ବାଲା କ୍ୱେଶ୍ଚନ ଦେଇଛି। ଇଟ୍ ମିନ୍ସ ମୋ କହିବାର ସେନ୍ସ ହେଲା ହଉଛି ନା ଗୋଟେ କ୍ୱେଶ୍ଚନକୁ ଆମେ କେତେଟା ୱେରେ ପଢି ପାରୁଛେ ଆଉ ତାର ପୁଙ୍ଖାନୁପୁଙ୍ଖ ଭାବରେ ମାନେ କନସେପ୍ଟ କେମିତି କ୍ଲିୟର ହେଇପାରୁଛେ। ଇଏ ହେଲା ମୋର ସେକେଣ୍ଡ ପଏଣ୍ଟ ରହୁଛି। ଇଫେକ୍ଟିଭ ପ୍ରୋବ୍ଲେମ ସଲଭିଂ ଟେକ୍ନିକ, କେମିତି ଆମେ ଟେକ୍ନିକ ୟୁଜ କରିବା, କେମିତି ବିగ్ ବିగ్ ପ୍ରୋବ୍ଲେମକୁ ଇଜିଲି ହ୍ୟାଣ୍ଡେଲ କରିପାରିବା, ସେ ଗୁଡାକ କଣ କରିପାରିବା ନା ଗୋଟେ ଏକ୍ସପିରିଏନ୍ସ ଟିଚର କଣ କରୁଛେ ନା ଲାଇଫରେ ବହୁତ ସାରା କ୍ୱେଶ୍ଚନ ସହିତ ଆକ୍ୱେଣ୍ଟେଡ ହେଇସାରିଛନ୍ତି। ତେଣୁକରି ଏ ସବୁ ଜିନିଷକୁ ସେ ହ୍ୟାଣ୍ଡେଲ କରିବାର ସ୍କିଲ୍ ଗୁଡାକର ମାହିର ହେଇଥାନ୍ତି। ତେଣୁକରି ତୁମମାନଙ୍କୁ ସର୍ଟଲି କହିପାରିବ, ବାପାରେ ଦେ ଟାଇପ ଅଫ କ୍ୱେଶ୍ଚନକୁ କାହିଁକି ଏପଟେ ଘଷିପିଟି ହଉଛୁ, ଏ ଏପଟେ ଟାଇପର ପଳେଇଆ, ଦେଖିବ ଅଟୋମେଟିକ ଏ କ୍ୱେଶ୍ଚନ ସଲ୍ଭ ହେଇଯିବ। ଇଏ ହେଲା ଟେକ୍ନିକ ସାର୍ ଶିଖେଇ ପାରନ୍ତି। ତାପରେ ସେକେଣ୍ଡରେ ଆସିଲା ଟାଇମ ସେଭିଂ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟଟା ହେଲା ହଉଛି ତୁମମାନଙ୍କର କଣ? Time saving. Time saving ଯଦି ନ କରିବା, ତାହେଲେ ୱିଦିନ୍ ଲେସ୍ ପିରିୟଡ ଅଫ ଟାଇମରେ ଆମେ ଯଦି କ୍ୱେଶ୍ଚନ ଗୁଡାକ ସଲ୍ଭ ନ କରିବା, ତାହେଲେ ଆମମାନଙ୍କର କଣ ହଉଛି ନା କିଛି ଭ୍ୟାଲୁଲେସ୍, ପ୍ରାକ୍ଟିସ କରିକି କିଛି ଭ୍ୟାଲୁଲେସ୍। ତେଣୁକରି ଟାଇମ କେମିତି ସେଭ୍ ହବ, କୋଉ ତରିକାର କ୍ୱେଶ୍ଚନକୁ ହ୍ୟାଣ୍ଡେଲ କଲେ ମୋର ପାତେ ଅଧିକରୁ ଅଧିକ ସମୟ ମତେ ମିଳିପାରିବ, ତାହାର ଷ୍ଟ୍ରାଟେଜି ପାଇବ। Structure learning process approaches means structure ମାନେ ବୁଝିପାରୁଛ ତ? ମାନେ ସିଷ୍ଟମେଟିକ କେମିତି ପାଠ ପଢାଯାଏ। ସିଷ୍ଟମେଟିକ କେଉଁ କେଉଁ ପାଠ, କେବଳ ମ୍ୟାଥମେଟିକ୍ସ ଭିତରେ ରହିଯିବାଟା ଦରକାର ନାହିଁ। ଆମକୁ ବି ଇଂଲିଶ ଦରକାର, ଆମକୁ ବି ରିଜନିଂ ଦରକାର, ଜିକେ ବି ଦରକାର, କରେଣ୍ଟ ଆଫେୟାର ବି ଦରକାର, କମ୍ପ୍ୟୁଟର ବି ଦରକାର, ଇଭିନ୍ ଓଡ଼ିଆ ବି ଦରକାର। ଏ ସବୁ ଜିନିଷ ଯଦି ଆମକୁ ଦରକାର, ତାକୁ ଆମେ ସିଷ୍ଟମେଟିକ ବା ଷ୍ଟ୍ରକ୍ଚରାଇଜ ବା ସିଷ୍ଟମେଟିକ ଆମେ ତାକୁ ପଢିବା ଦରକାର। ହେଲା ହାଇ କ୍ୱାଲିଟି ଆଉ ରିଲେଭେଣ୍ଟ ପ୍ରାକ୍ଟିସ ମାଟେରିଆଲ୍ସ। ଆଉ ସାର୍ କହିପାରିବେ, କାହିଁକି ନା ଏତେ ବର୍ଷର ଏକ୍ସପିରିଏନ୍ସ ମାନେ ସାର୍ କହିଦେବେ ଯେ ବାପାରେ ଏଇ ସାଇଟ୍ ଗୁଡାକ ଟ୍ରଷ୍ଟେବୁଲ, ଏଇ ସାଇଟ୍ର କ୍ୱେଶ୍ଚନ ଗୁଡାକ ଫଲୋ କର, ବେଟର ହବ, ତୁମମାନଙ୍କୁ ବେନିଫିଟ ଦବ ଆଉ ପ୍ରାକ୍ଟିସ କରିବାରେ ଆଉ ଯୋଉଟା ତୁମର ବେନିଫିଟ ଆସିବ। ଓକେ, ଇଏ ଥିଲା ମୋ ଷ୍ଟ୍ରାଟେଜି। ତା ସହିତ ସିମିଲାର ତୁମମାନଙ୍କୁ ପ୍ରୁଫ ଦେଖେଇ ଦଉଛି। The average age of a jury is 5 is 40. If the number of age 35 resign, a man aged 25 member is joined, the average age of the new jury is dash. ଇଏ ଥିଲା ତୁମମାନଙ୍କର କ୍ୱେଶ୍ଚନ ଟି। ଏ ଦେଖ, the average of the four member of a family increase, sorry, decreased by 14 years when one elder person is a family died and a boy is born. What was the age of the person who died? ଦେଖ, ଟିକେ ଭଲିକି ଦେଖ, ଲାଙ୍ଗୁଏଜ ୱାର୍ଡ ଏପଟ ସେପଟ ଅଛି, ବଟ୍ ଥିମ୍ ସଲ୍ଭ କରିବାର ସ୍କିଲ୍ ସେମ୍ ରହୁଛି। ଦେଖ, again, the average weight of the six persons increased by 2 kg when one of them whose weight is 72 kg is replaced by a new man. The weight of the new man is what? ଦେଖିପାରୁଥିବ, the average weight of the 42 boys of a boys in class is 41 kg. A boys of 39 weight join the class and a boy already present in the class whose weight are continued to counted as 34 in the place of 43. What will the new age of the class? ଏବେ ଦେଖ, ସେଇ କ୍ୱେଶ୍ଚନ କୁ ବେସ୍ କରିକି ସିମିଲାର ଟାଇପ ର ଆମେ କେତେଟା ଭେରାଇଟିର କ୍ୱେଶ୍ଚନ ଆମେ ଡିସ୍କସନ କରୁଛୁ, ପ୍ରାକ୍ଟିସ କରୁଛୁ ୱାନ୍ ବାଇ ୱାନ୍, କେମିତି ତୁମମାନଙ୍କର ପରୀକ୍ଷାରେ ଏକ୍ଜାକ୍ଟଲି ସିମିଲାର ଟାଇପ ର କ୍ୱେଶ୍ଚନ ଆସିବ ବୋଲିକି। ଦେଖ, ଇଏ ହେଲା ହଉଛି ମୋ practice section question each and ମୁଁ ସବୁ ଗୁଡାକ କପି କରିକି ତାକୁ ମତେ ବାହାର କରିବା ପାଇଁ ଟିକେ ଟାଇମ ଲାଗିଲା। ତା ଭିତରେ ମୋର ଗୋଟେ ସପ୍ତାହ, ୱାନ୍ ୱିକ୍ ଲାଗିଗଲା, ମୋ ତଣ୍ଟି ବସି ଯାଇଥିଲା। ଆଜି ଟିକେ ତଣ୍ଟିଟା ଖୋଲିଛି। ଦେଖ, ତୁମମାନଙ୍କ ସହିତ ମୁଁ କଥା ହଉଛି, ମୋ ଟଙ୍କି ମାନେ ତଣ୍ଟି ମାନେ ଭଏସ ଡାଉନ ହେଇଯାଇଥିଲା। ସେ ଭଏସ ଡାଉନ ହେଇଥିବା ଯୋଗୁଁ ମୁଁ ଏ ଭିଡିଓଟା କରିପାରିନଥିଲି। Okay. Again, another question. With an average speed of 40 kg, 40 km per hour, and train reaches its destination in time. If it goes with the average speed of 35 km per hour, it is late by 15 minutes. Notice here, a car run at a speed of 65 km per hour reach its destination 45 minutes. What should be the its speed for its? ଏଠି ଦେଖ ତ, ନୋଟିସ କର, 40 ରେ ଯାଉଥିଲି, 40 ରେ ଯାଉଥିଲି, ମୁଁ ଇନ୍ ଟାଇମିଂ ରେ ପହଞ୍ଚୁଥିଲି। 45 ରେ ଗଲେ ମତେ 15 ମିନିଟ୍ ଲେଟ୍ ହଉଛି। ଏଠି କଣ କହିଲା ନା ମୁଁ 65 ରେ ଗଲି, 65 ରେ ଗଲେ ମୁଁ ଡେଷ୍ଟିନେସନ ରେ 45 ମିନିଟ୍ ପହଞ୍ଚି ପାରୁଛି। ତାହେଲେ ବର୍ତ୍ତମାନ କହୁଛି ଏମିତି କୋଉ ସ୍ପିଡ ରେ ଯିବି ତାକୁ 36 ମିନିଟ୍ ରେ କଭର କରିଦେବି। ଇଏ ହେଲା ମାନେ ପାଖାପାଖି ପୁରା ସିମିଲାରିଟି ଅଛି। Again, worried ହୁଅନି, worried. A person reach his office 1 minute before at the speed of 42 km, while it if that person traveling at a speed of 36 km, he reach his office with a delay of 3 minutes. How much distance of the question ମାଗିଗଲା? A person reach office traveling at a speed of 42 km per hour 2 minutes late earlier. While he drive the speed of 36 km, he reaches 5 minutes late. How much distance? Clear? ବୁଝା ପଡୁଛି? Question ରୁ similarity ଜାଣି ପାରୁଛ? Okay, next. The number of seat in an auditorium is increased by 25%. The price of the ticket is also increased by 12%. Then the increasing in the revenue collection will be dash. ଦେଖ, similar question. When the price of the cycle decreased by 20%, the number of selling of the bicycle is increased by 20%. Copy paste, similar copy paste ଜାଣି ପାରୁଥିବ। Okay, next. Next ଆସିଲା କଣ? A person take a loan of 10,000 partly from a bank at 8% per annum and remaining at another bank 10% per annum. He pays a total interest of 950. Then ମାଗିଥିବ କଣ? Total amount କେତେ ବ୍ୟାଙ୍କ ରୁ ଆଣିଥିଲା, ଫାର୍ଷ୍ଟ ବ୍ୟାଙ୍କ ରୁ ଆଣିଥିଲା, ସେକେଣ୍ଡ ବ୍ୟାଙ୍କ ରୁ। ଏଇ କ୍ୱେଶ୍ଚନ ଏଠି ଦେଖ, lend a part of rupees 26,200 to X at 10% simple interest and the rest is Y at 5% rate of interest. After 4 years he got an ଏତିକି ଟଙ୍କା total. Then what is the amount lent from Y? ଏଠି ମାଗିଥିଲା X, ଏଠି ମାଗିଲା Y. ଓ ନମ୍ବର ଚେଞ୍ଜ ବଟ୍ ସିମିଲାରିଟି ଦେଖ। ମାନେ ମୋ କହିବାର ପଏଣ୍ଟ ହେଲା, ଆମମାନଙ୍କୁ ଦେଖ ସିମିଲାର ଟାଇପ ର କ୍ୱେଶ୍ଚନ ସାର୍ ପଢେଇଛନ୍ତି। ଏଠି ଦେଖ, ଟପ୍ ଲେଭେଲ କ୍ୱେଶ୍ଚନ ପଢିଲା ବେଳେ ଏଠି ଦେଖ ଇଜି ଇଜି ଲାଙ୍ଗୁଏଜ। ଏଠି ଦେଖ, 26,200 ପଢେଇଲା ବେଳେ ଏଠି ତୁମର 10,000 ଆସିଛି। ତାହେଲେ ପ୍ରାକ୍ଟିସ ପରୀକ୍ଷା ହେଲେ ତୁମମାନଙ୍କୁ ଇଜି ଲାଗିବ, କନଭିନିଏଣ୍ଟ ଲାଗିବ ଯେ ମସ୍ତ ଲାଗିବ ମତେ କ୍ୱେଶ୍ଚନ ସଲ୍ଭ କରିବାରେ। Okay, another, a man invested 1550 in two part, one at 8% and other at 6%. If the total interest at the end of the year 106, then first part or second part ମାଗି ଦେଇଛି ଦେଖ ବୋଲିକି। Okay, next. An article was sold at for rupees 96. If percentage of profit was numerically equal to the cost price, the cost price of the article is dash. ଦେଖ, similar type ର question already ଆମମାନଙ୍କ ପାଖରେ ଅଛି। ମତେ କଣ କହୁଛି ନା a article is sold for 96, ଯେହେତୁ price ରେ ବିକିଲେ ବା selling an item Madan earn a profit equal to the one fourth of its cost price. ଏ ତ ସିମ୍ପଲ ଦେଇଦେଲା, ସେମ୍ ସେମ୍ କହିଦେଲା। ମୁଁ ଏଠି ଦେଖ ଟିକେ ଟ୍ରିକ୍ ଖେଳିଥିଲି। One fourth of its cost price ମାନେ କିଣିଛି ଯେତେ, ଲାଭ ଯେତିକି, କିଣା ମୂଲ୍ୟର ୱାନ୍ ଫୋର୍ଥ ହବ। ଯଦି ସେ ବିକିଥାଏ 375 ଟଙ୍କା, ତାର କିଣାଟି କେତେ? ଏଠି କ୍ୱେଶ୍ଚନ କଣ କହିଲା ନା ଏଠି କହିଲା ଆର୍ଟିକଲ ଟାକୁ ମୁଁ ବିକୁଛି 96 ରେ, ଆମର କିଣା ମୂଲ୍ୟ ପ୍ରଫିଟ ଆଉ କିଣା ମୂଲ୍ୟ ଦି ଜଣ ସମାନ। ଏଠି କଣ କହିଲା ନା ମୋ ପ୍ରଫିଟ ଆଉ କିଣା ପ୍ରଫିଟ ଟା ହଉଛି କିଣା ମୂଲ୍ୟର ୱାନ୍ ଫୋର୍ଥ। ଦେଖ, ଆଠାରୁ ଇଏ ଟଫ୍, ଆଠାରୁ ଇଏ ଟଫ୍, ଇଏ ଆହୁରି ଇଜି ହେଇଯିବ। ଭଲିକି ଯଦି ଅବଜର୍ଭ କରିବ ନା, ପ୍ରଦୀପ ସାର୍ କୋଉ ତରିକାରେ ଆଉ କୋଉ ଲେଭେଲର କ୍ୱେଶ୍ଚନ ଡିସ୍କସନ କରନ୍ତି, ତାର ପୁଙ୍ଖାନୁପୁଙ୍ଖ ଭାବେ ସବୁ ଗୁଡାକ ଜାଣିପାରିବ। ଆଉ କାହିଁକି ପିଲାମାନେ ବିଲିଭ କରନ୍ତି ଯେ ସାର୍ ଆପଣଙ୍କର ନୋଟରୁ 80ରୁ 90% କ୍ୱେଶ୍ଚନ ପୁରା କ୍ଲାସ ପେପର ମାନେ ପରୀକ୍ଷା ହେଲେ କେମିତି ପଡି ଯାଉଛି ସାର୍? ଏଇ କଥା କ୍ୱେଶ୍ଚନ ମତେ ପ୍ରାୟ ପିଲାମାନଙ୍କର ଆସେ। ଆଉ ଇଏ ରେଜଲ୍ଟ, ଇଏ କ୍ୱେଶ୍ଚନ ବି ଦେଇ ସାରିଲା ପରେ ବି ପିଲାମାନେ ବି ଆସିକି ମତେ ବି ରିପୋର୍ଟ କରୁଛନ୍ତି, ସାର୍ ଏକ୍ସାକ୍ଟ କ୍ୱେଶ୍ଚନ କେମିତି ଆପଣ ଜାଣୁଛନ୍ତି କେମିତି ଏଇ ସବୁ କ୍ୱେଶ୍ଚନ ଆସିବ ବୋଲିକି? ଇଏ ହେଲା ସେମାନଙ୍କର point. Then next question, three students A, B, C playing cricket. The run score by A and B respectively ratio is 3:2. Normal ratio chapter ର ପ୍ରଥମ level question. B C ର ratio ହେଲା ଏତିକି, then ଦି ଜଣଙ୍କ ଭିତରୁ together ଦେଇଛି। ଦେଖ, ଏ total amount ଏତିକି ହେଲା। Jeevan, Pawan, Karan, J P R ମାନେ ratio of the କଣ କହିଲା ହଉଛି sum of the Jeevan and Pawan is 5:8, while the ratio of the sum of the receipt Pawan and Kiran is 3:2. Then share each one ରେ କେତେ ହବ? Again another question.
ଏଇଟା ତ ଆଉ ଟିକେ ମଡିଫିକେସନ ହେଇଛି। ସେମାନଙ୍କର ପ୍ରାଇସ୍ ଏତିକି ଏତିକି ଡିଡକ୍ଟ କଲା ପରେ ସେମାନଙ୍କର ରେସିଓ ଇଆ ହଉଛି, ତାହେଲେ ସେ କେତେ ହେଇପାରେ? ଦେଖିଦିଅ ଖାଲି କୋଉ ଟାଇପର ସାର୍ ପ୍ରାକ୍ଟିସ କରାଉଛନ୍ତି ଆଉ ପରୀକ୍ଷାରେ କୋଉ ଟାଇପର ଆସୁଛି। ପରୀକ୍ଷା ଠାରୁ ସାର୍ଙ୍କର ପ୍ରାକ୍ଟିସ କ୍ୱେଶ୍ଚନ ଦେଖିଲ ମଡରେଟ ଅଛି କି? ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ ଦେଖ, as compare to this question, this question is easier, this question is the difficulty, then automatic, but similarity level same, level same, but ଖାଲି ଦେଖିବାର ଅଛି। Okay, next, ABC can complete it work in 2 hours, ତିନି ଜଣ ମିଶିକି କରୁଛନ୍ତି। If A does a 6 hour alone କରୁଛି, B କରୁଛି 5 days 5 hours ରେ, how long C alone କରିବ? ତାହେଲେ ଏଠି ଦେଖିବ A alone can complete in 12 hours, reverse ଉଲ୍ଟାଟା ଲେଖା ହେଇଛି, ଦେଖିଦିଅ, ଖାଲି ପଢି ଦିଅ ଜାଣିପାରିବ। A 12 ଦିନରେ, B କଲା alone କଣ ହଉଛି 24 ଦିନରେ। If A B C ତିନି ଜଣ ଟୁଗେଦର ମିଶିକି ଏତିକି ଦିନରେ କରିବେ, ତାହେଲେ ମାଗିଲା C ଟି କେତେ? ଦେଖିଲ, ସେ ପ୍ରଥମ ସେଣ୍ଟେନ୍ସଟାକୁ ଲେଖିଦେଲା କଣ A B C ସାଙ୍ଗରେ, ଇଏ ମଝିରେ ଲେଖିଦେଇଛି। Similar question, A B together can do a piece of work 8 ଦିନରେ, B alone can do it in, ଏଠି ଦି ଜଣଙ୍କ ଭିତରେ, ଏଠି ତିନି ଜଣଙ୍କ ଭିତରେ, ଏଠି ଦି ଜଣଙ୍କ ଭିତରେ, ତାହେଲେ A କେତେ ଦିନରେ କରିବ? ଇଏ ମୋର କ୍ଲାସ କପିର ନୋଟ, ସେମାନେ ଚେକ୍ କରିପାରିବ ଯାଇକି ଆଜି ଗୋଟେ ପଟେ। The ratio of the number of boys and girls in a college is 3:2. If 20% of the boys and 25% of the girls are adult, the percentage of those students who are not adult is. ये क्वेश्चन देखिए दियो the ratio of the number of boys and girls are in the ratio 3:2. If 20% and boys and 30% of the girls are scholarship holder, the percentage of the non scholarship holders is. ଦେଖିଲ ଏଠି adult, non adult, ଏଠି scholarship, scholarship not. Mark କର ଖାଲି, ମାନେ ମୋ କହିବାର ସେନ୍ସ ହେଲା, ମାନେ ପୁଙ୍ଖାନୁପୁଙ୍ଖ ଭାବରେ କାହିଁକି ମୁଁ କହିଲି କପି ପେଷ୍ଟ 100 ରୁ 100 each and every 20 out of 20 question କୁ ମୋର ମୁଁ ପ୍ରୁଫ ଦେଖେଇବି, ସବୁ କ୍ୱେଶ୍ଚନ ର ମୁଁ ପ୍ରୁଫ ଦେଖାଉଛି, ସମସ୍ତେ ଦେଖିପାର, ୱେଟ୍ କର ସଦା। Successive discount of 10% and 30% are equivalent to a single discount of, ଦେଖ, what will the net discount of after two successive discount of 40%, 20%? ଇଏ ମୋ class copy. How many percentage in a single discount equivalent to a two successive consecutive discount of 12 15%? ଇଏ ହେଲା ମୋର କ୍ଲାସ କପି ର କ୍ୱେଶ୍ଚନ ଦେଖ। A car travel 432 km in 48 hours per hour. How far would it travel 20 liter? ମାନେ କହୁଛି 48 ଲିଟରରେ 432 କିଲୋମିଟର ଯାଏ, ତାହେଲେ 20 ଲିଟରରେ କେତେ କିଲୋମିଟର ଯିବ? ଏଠି ଦେଖ, ମୁଁ ପ୍ରାକ୍ଟିସ କରେଇଛି ପିଲାମାନଙ୍କୁ କଣ, a truck can cover 450 kilometer on 30 liters diesel and how many kilometer it can cover in 18 liter of diesel? ଦେଖିଦିଅ, ଦେଖିଦିଅ, ଖାଲି କ୍ୱେଶ୍ଚନ କୁ ମାର୍କ କର, ସାରଙ୍କର କ୍ୱେଶ୍ଚନ ପ୍ୟାଟର୍ନ ଆଉ ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ ପ୍ୟାଟର୍ନ ସହିତ କେମିତି ସିମିଲାରିଟି ରହୁଛି। 120 men can't food provision to 200 days. After 5 days 30 left, 30 ଜଣ ପଳେଇଲେ। ଏ ଟାଇମ ଆଣ୍ଡ ୱାର୍କର normal question. In a fort there was sufficient food for the 200 soldiers for 31 days. ଦେଖ, 200 ଦିନର ଅଛି 120 ଜଣଙ୍କର, ଏଠି କହିଲା କଣ 31 ଦିନ ପାଇଁ ଅଛି 200 ଜଣଙ୍କର। After 30 days, 30 days 30 left ହେଇଗଲେ, ଇଏ କହିଲା ହଉଛି ଆଫ୍ଟର କେତେ ହେଲା 5 ଡେଜ୍, ଇଏ କହୁଛି after 27 days 120 soldiers left. Similar ନା ନାହିଁ ଖାଲି ଚେକ୍ କରିଦିଅ, ଗୋଟେ ନୁହେଁ। In a school there is sufficient food for the 350 students in a month of April. Month of April ମାନେ ସେମାନଙ୍କର 30 ଦିନ କହିଦେଲା। After 26 days 210 student left. Similar question, similar check କରିବା ଦରକାର, ଖାଲି ଜାଣିବା ଦରକାର କାହିଁକି ପ୍ରଦୀପ ସାର୍ ଆଉ all other teachers from the ଆମମାନଙ୍କର ଏଜୁଟେକ୍ ଇଣ୍ଡଷ୍ଟ୍ରି କହିପାର ବା ଆମର ନର୍ମାଲ ଅଫଲାଇନ ସେଣ୍ଟର ମାନଙ୍କର ଟିଚର ମାନଙ୍କ ସହିତ ଆଜ ଏ କାହିଁକି ପ୍ରଦୀପ ସାର୍ ଡିଫର, ତୁମାନେ ଅଟୋମେଟିକ ଏଠୁ ଜାଣିପାରିବ। କାହିଁକି ନା 20 out of 20 questions କେମିତି ସିମିଲାର ଟାଇପର ସାର୍ ପଢଉଛନ୍ତି। ଇଏ ଥିଲା pipe and cistern question. Two pipe A and B can fill a tank in 12 minute and 15 minute respectively, while pipe C can empty the tank, full tank in 20 minutes. All three pipes are open together beginning. How far C is closed 6 minutes. ଇଏ ଥିଲା two pipes and P Q are filled in the 32 and 48 minutes. Both the pipes are open. After some time Q is closed. ଇଏ ଥିଲା ଦିଟା ବାଲା, ସେଠି ଦେଇଛି ମତେ ତିନିଟା ବାଲା। Worried ହବନି। Two pipes A and B can fill 12 minute and 16 minute respectively. Both the pipes are open together, but A is closed 4 minutes before the tank is filled. In how many minutes the tank is completely filled? Here is the two pipe inlet pipe A B C can fill the empty tank 22 and 33 respectively. They were the open together. A is a turn off 3 hours before and tank will be filled. How much time will be other tank? ଦେଖିପାରୁଛ, ଖାଲି ଏଠି ଦୁଇଟା ଦେଇଛି, ସେଠି ତିନିଟା ଦେଇଛି, ଏତିକି difference. Okay, next, if 1/8 of, ଏଟା ତ ପୁରା କପି ପେଷ୍ଟ ମାନେ କାର୍ବନ କପି। ଦେଖ ଏଠି ସିମିଲାର ପୁରା 1/8 of the principal pencil are black, half ଏଠି ହାଫ 1/2 ଲେଖିଛି ମୋର, ଏଠି ହାଫ ଇଏ ୱାର୍ଡ ରେ ଲେଖା ହେଇଛି। ରିମେନିଂ ପେନସିଲ ଏଜି ୟେଲୋ କଲର, ସେଠି ଦେଇଛି କଣ ହ୍ୱାଇଟ କଲର, ଏତିକି ହେଲା ଡିଫରେନ୍ସ। ପୁରା କପି ପେଷ୍ଟ କାର୍ବନ। ମାନେ ପିଲା କହିଲେ ସାର୍ ଆମେ ତ ଏଇ କ୍ୱେଶ୍ଚନ ସଲ୍ଭ କରିକି ଯାଇଥିଲେ, ପୁରା ଡାଇରେକ୍ଟ କ୍ୱେଶ୍ଚନ କଣ ଅଛି? ଇଏ ଦେଖ ଏଠି 1/8 ହେଲା ହାଫ ବ୍ଲାକ୍, ହାଫ ହେଲା ରିମେନିଂ ହେଲା ହ୍ୱାଇଟ, ଇଏ ତ ସିମିଲାର ହେଇଗଲା ପୁରା। Remaining and remaining part is blue ହେଲା, ଅଲରେଡି ଦେଇ ଦେଇଛି 3 whole 1/2, ପୁରା କାର୍ବନ କପି। ଦେଖ କପି ପେଷ୍ଟ, କପି ପେଷ୍ଟ ଦିଟା କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରେଇଛି। ଗୋଟେ ଜାଗାରେ ଲେଖା ହେଇଛି ଦେଖ ମୋର ହ୍ୱାଇଟ, ଗୋଟେ ଜାଗାରେ ଲେଖା ହେଇଛି ବ୍ଲୁ। ମାନେ ଭାବନି ଯେ ସାର୍ ଏକୁ କଣ କ୍ୱେଶ୍ଚନ ର ନମ୍ବରରୁ ଜାଣିପାରୁଥିବ। କ୍ୱେଶ୍ଚନ ର ନମ୍ବର ଯଦି ହେଇଥାନ୍ତା ମୁଁ କପି କରିଥାନ୍ତି। ଏଠି ନମ୍ବର 24 ବେଳେ ଏଠି ଗୋଟେ, ମାନେ ଇଏ ଗୋଟେ ସେଟ୍ ର କ୍ୱେଶ୍ଚନ, ଇଏ ଗୋଟେ ସେଟ୍ ର କ୍ୱେଶ୍ଚନ, ସେଥିପାଇଁ ନମ୍ବର ଗୁଡାକ ଡିଫର ଦେଖାଯାଏ।
Next, find the maximum number of students among whom 101 pens and 910 pencils can be distributed in such a way that each student get the similar. ଇଏ ହେଲା ଆମର HCF question. ତେଣୁକରି HCF question ଏଠି 50 pens and 80 pencils and 65 scales are distributed among the find that 5 out of each item were not be distributed. Find the number of student. ଇଏ ହେଲା ଗୋଟେ ପଏଣ୍ଟ। ତାପରେ କଣ କହୁଛି? Snehasish has 24 chocolate and 36 biscuits, 60 ice creams distributed to her. He want to each of the classmate to same number of, then maximum number is what? ଦେଖିଦିଅ, ଖାଲି ପଢି ଦିଅ, ଜାଣିପାରିବ ସବୁ similarity. 245 and 343 guests were coming in the birthday party. Chocolates are to be offered guest, each guest. The seller should be that she would be packed as chocolate in that carton and taken back to the unopened carton, but he will be add to the packing cost. ମାନେ ସେ କହିବାର ମାନେ ଗପ, ଖାଲି ଗପ ଲେଖା ହେଇଛି। ସେ କହୁଛି ମାନେ ପ୍ୟାକିଂ କଷ୍ଟ ମାନେ ଖଣ୍ଡିଆ ହବ ନାହିଁ, ଏମିତି ମୁଁ କେତେଟା ପ୍ୟାକ୍ ଖୋଲିବି ଯାହାଫଳରେ କମାନ କରି କରି ନା 245 ଆଉ 343 ଡେଲିଗେଟ ମାନଙ୍କୁ ମୁଁ ଇଚ୍ କୁ ଇକ୍ୱାଲ ନମ୍ବର ଅଫ ଚକୋଲେଟ ଦେଇପାରିବି ମ୍ୟାକ୍ସିମମ୍। ଓକେ, ମ୍ୟାକ୍ସିମମ୍ ମିନିମମ୍ ଉପରେ question. 20 liter of a mixture contains milk and water in the ratio 5:3. If 4 liter of the mixture is replaced and 4 liter of the milk is milk added, replaced by milk, then find the ratio of the milk to water in the new mixture. New mixture ରେ ତାହେଲେ କଣ ହବ? A mixture of milk and water in the ratio is 3:2. 10 liter of the mixture is taken out and replaced with the water. How when now the ratio became ଏତିକି, then original milk କେତେ ଥିଲା? ଇଏ ମୋ କ୍ଲାସ କପି, ଓଡ଼ିଆ ଲେଖା ହେଇଛି, ମାନେ ପୁରା ଫଣ୍ଡାମେଣ୍ଟାଲ କ୍ଲାସ ର କପି ଇଏ question. In the ratio mixture of in the ratio of alcohol and water is 6:5. 22 liter of mixture is replaced by water, then the ratio became similar. କେତେଟା କ୍ୱେଶ୍ଚନ ଦେଖିଦିଅ, ପୁରା କପି ପେଷ୍ଟ ସିମିଲାର କ୍ୱେଶ୍ଚନ। ଓକେ, ଇଏ ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚନ ଟି ପଡିଥିଲା। The 3 years ago X age would be double Y's, ମାନେ ରେସିଓ ଏଜ୍ ଆଉ X ଆଉ Y ର ଏଜ୍ ର ରେସିଓ ଦେଇଦେଲା, 3 ବର୍ଷ ତଳେ ଏତିକି ଥିଲା, 7 ଇୟର୍ସ ପରେ ସେମାନଙ୍କର କଣ ହଉଛି ନା ସମ୍ ଯଦି ଏତିକି ହେଇଗଲା। ମତେ କହିଲା ହଉଛି Mohan 7 years younger to Raman 5 years back. After 5 years the ratio of the age of Mohan and Jili is 3:4. The sum of the current age is Mohan is 53. ହେଲେ ସେମାନଙ୍କର ଗୋଟେ ପରେ ଗୋଟେ କଥା। Anexa present age is 3 times. ଏଟା ଦେଖ, ସେଇ ଯୋଉ 3 ଇୟର୍ସ ତଳେ ଲେଖିଥିଲା, ଏଠି 3 ଇୟର୍ସ ରେ ସେଟା ଯୋଉ କହୁଛି ଡବଲ, ଡବଲ ମିନ୍ସ କଣ ହେଲା? 2:1। ଏଠି ହେଲା 2 ଟାଇମ୍ସ ବି ଲେଖି ପାରିଥାନ୍ତେ। Son's age and 9 is to 17 of the his 19 19 9 is to 17 is auntie's present age. କିଏ? ଅନେକ୍ସା। ଇଏ ଗୋଟେ ଭେରାଇଟିର question. Prakash present age is 3 times age of the his sons 3 years ago. ଏଇ ଦେଖ, 3 years ago ସହିତ ପ୍ରକାଶ 3 times ଏଠି ଡବଲ କହିଛି। The Prakash age is in 3 years ago was 50% of the present age of the father. The sum of the present age of the all three is, ଏଠି ତିନି ଜଣ ଦେଲା, ଏଠି ଦି ଜଣ, ଦି ଜଣଙ୍କର ସମ୍ ଦେଇଥିଲା, ଏଠି ତିନି ଜଣଙ୍କର ସମ୍ ଦେଇଥିଲା। ଇଏ ହେଲା ମୋ କ୍ଲାସ କପିର ଏ କ୍ୱେଶ୍ଚନ ସବୁ, ମାନେ ଫଣ୍ଡାମେଣ୍ଟାଲ କ୍ଲାସ କପି। ଇଏ ହେଲା ମୋର ସିମିଲାର ଟାଇପର ତୁମମାନଙ୍କ ପାଇଁ କ୍ୱେଶ୍ଚନ ରହିଲା। ଇଏ ହଉଛି ମୋର ଲାଷ୍ଟକୁ small request, those who are interested to ବଢିବା ପାଇଁ ଚାହୁଁଛ, ଗୋଟେ 15 ଇୟର୍ସ ଏକ୍ସପିରିଏନ୍ସ ଫ୍ୟାକଲ୍ଟି ସହିତ ତୁମମାନଙ୍କର ବିଆଇ ଉପରେ ମାଷ୍ଟର ଡିଗ୍ରୀ ଆଣିବା ପାଇଁ ଚାହୁଁଛ, ଯଦି 2015 ସିଜିଏଲ ଯଦି ତୁମମାନଙ୍କର ଟାର୍ଗେଟ ଅଛି, ତାହେଲେ ମୋଷ୍ଟ welcome ମୋର ବୋଥ ଅନଲାଇନ ଆଣ୍ଡ ଅଫଲାଇନ କ୍ଲାସକୁ। ଯୋଉମାନେ ଭୁବନେଶ୍ୱରରେ ରହୁଛ, ଅଫଲାଇନ କ୍ଲାସ ଆଟେଣ୍ଡ କରିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ଅନଲାଇନ ଠାରୁ ଅଫଲାଇନ ଜଏନ୍ କରିବାଟା ବେଟର। ଅନଲାଇନରେ ସେତିକି ଆମେ ସାଟିସ୍ଫାକ୍ସନ ପାଇନଥାଉ, ଯୋଉଟାକୁ ଆମକୁ ଅଫଲାଇନ କ୍ଲାସରେ ଆମମାନଙ୍କୁ ମିଳିପାରିଥାଏ। ଇଏ ଥିଲା ସାମ୍ୟକ ଗୋଟେ ଏକ୍ସାମ୍ପଲର ମୁଁ ତୁମମାନଙ୍କୁ ସିମିଲାରିଟି। ଆଉ ଗୋଟେ ପ୍ରୁଫ ଆଣିବାକୁ ଯାଉଛି ମୁଁ ତୁମମାନଙ୍କର। କଣ ହଉଛି, ଏବେ ରିସେଣ୍ଟଲି ସିଜିଏଲ ର ମେନ୍ ପେପର ଯାଇଥିଲା, ତା ମ୍ୟାଥମେଟିକ୍ସ ପେପର ମୁଁ ଅଲରେଡି ପାଇସାରିଛି। ତାର ମୁଁ ରିସର୍ଚ୍ଚ ଚଲେଇଛି, ମୋର ସେଟ୍ ଗୁଡାକର ପ୍ରାକ୍ଟିସ ଭିତରେ କ୍ୱେଶ୍ଚନ ଗୁଡାକ କୋଉଠି ଅଛି, ତାକୁ ମୁଁ ବାହାର କରିବା ପାଇଁ ଚଲେଇଛି। ସେଟାକୁ ଯେତେ ସକ୍ସେସ ହେଇ ସବୁ ଗୁଡାକ କଲେକ୍ସନ କରିସାରିଲା ପରେ, କାହିଁକି ନା ୱାନ୍ ମ୍ୟାନ୍ ଆର୍ମି, ମାନେ ମୁଁ ଗୋଟିଏ ଲୋକ ଯିଏକି ସବୁ କିଛି କାମ କଲା ବେଳକୁ ମତେ ଟିକେ ଟାଇମ ଲାଗୁଛି। ତେଣୁକରି ସଫିସିଏଣ୍ଟ ଟାଇମ, ଏପଟେ ଅଫଲାଇନ କ୍ଲାସ ନେବି, ଏପଟେ ଅନଲାଇନ କ୍ଲାସ ନେବି, ଏପଟେ ମୋର ୟୁଟ୍ୟୁବ ପାଇଁ କ୍ଲାସ ନେବି, ଏପଟେ କ୍ୱେଶ୍ଚନ ମେକିଂ କରିବି, ଏସବୁ ଜିନିଷ ଭିତରେ ମୁଁ ଟିକେ ହେଡେକ୍ ହେଇଯାଉଛି, ଯୋଉଥିପାଇଁ ମତେ ଟିକେ ଟାଇମ ଡିଲେ ଲାଗୁଛି। ତେଣୁକରି ତୁମମାନଙ୍କର ଭଲ ପାଇବା, ସପୋର୍ଟ ମତେ ନିହାତି ଦରକାର। ଯଦି ତୁମମାନଙ୍କୁ ଭରସା ବିଶ୍ୱାସ ଆସୁଛି ପ୍ରଦୀପ ସାର୍ଙ୍କ ଉପରେ, ଆଖି ବୁଜିକି ଟ୍ରଷ୍ଟ କର, ଦେଖିବ ତୁମମାନଙ୍କ ମଞ୍ଜିଲରେ ମୁଁ ନେଇକି ପହଞ୍ଚେଇ ଦେଇପାରିବି। Thank you to all. ସମସ୍ତଙ୍କୁ ମୋର ଛୋଟ ଅନୁରୋଧ, ଭିଡ଼ିଓଟି ଯଦି ଲାଇକ୍ ଲାଗିଛି, ଭଲ ଲାଗୁଛି, ପସନ୍ଦ ଆସୁଛି, ତାହେଲେ ଅନ୍ୟମାନଙ୍କ ପାଖକୁ ସେୟାର କର। ଭରସା ବିଶ୍ୱାସ ରଖ, ଏ ପ୍ରଦୀପ ସାର୍ ତୁମମାନଙ୍କୁ ଡେଫିନେଟଲି କେବେ ବି ଧୋକା ଦେବେନି। ଆଉ ତୁମେ ତୁମ ଜର୍ଣ୍ଣିଂରେ, ତୁମ ଡ୍ରିମରେ, ତୁମ ଗୋଲରେ ପହଞ୍ଚେଇବାରେ ହେଲ୍ପ 100% କରିବେ। ଥରେ ତ ପର୍ସନାଲି ମିଟ୍ କରିକି ଦେଖିପାର, ଜାଣିପାରିବ automatic. Okay, thank you to all, thank you.